ଆଜି ହେଉଛି ମଦର୍ସ ଡେ। ତ ମୋ ବୋଉ ତ ଆମ ପାଇଁ ବହୁତ କିଛି କରିଛି ଯେ ଆମେ ତା ପାଇଁ କେବେ ବି କିଛି କରିନୁ। ଆଉ ସମସ୍ତଙ୍କ ପାଇଁ କରିଛି, ଯେମିତିକି ତା ଘର ଲୋକ, ଶାଶୁ, ଶ୍ୱଶୁର, ସ୍ୱାମୀ, ସମସ୍ତଙ୍କ ପାଇଁ କରିଛି। କିନ୍ତୁ ଆମେ ତା ପାଇଁ କେବେ ବି କିଛି ବି କରିପାରିନୁ ଆଜି ପର୍ଯ୍ୟନ୍ତ ବି। ତ ବହୁତ କଥା ଶୁଣି, ବହୁତ କଥା ସହି ଆମ ପାଇଁ ବହୁତ କିଛି କରିଛି। ଆମେ ତିନିଟା ଝିଅ ବୋଲି ବି ସେ ଆମ ପାଇଁ ବହୁତ କଥା ଶୁଣିଛି। ଆଜି ପର୍ଯ୍ୟନ୍ତ ବି ତା ଆମ ଋଣ ତ କେବେ ବି ସୁଝିନି କି ସୁଝି ବି କେବେ ପାରିବୁନୁ। ତ ଆମେ ଯେତିକି ସହିକି କରିଛି, ଏବେ ବି ସହୁଛି। ତେଣୁକରି ଆମେ ଯାହା ବି ଆମ ବଳ ହିସାବରେ ତା ପାଇଁ ଆଣିଛୁ। ସେଇଟା ଛୋଟ, ତା ପାଇଁ ତ ଛୋଟ ସେଇଟା ବହୁତ, କିନ୍ତୁ ଯାହା ବଳ ପାଇଲା ମୁଁ ତା ପାଇଁ ଆଣିଛି। ଯେହେତୁ ମୋ ଦିଦିମାନେ ବହୁତ ଦୂରରେ ଅଛନ୍ତି, ତ ସିଏ ତ ଆସିପାରିବେନି, ତ ମୁଁ ଯାହା ମୋ ବଳ ହିସାବରେ ମୁଁ ତା ପାଇଁ ଆଣିଛି। ଦେଖିବା ଖୋଲିବା, ମୋ ବୋଉ କେମିତି ଲାଗୁଛି। ଚିରୁନୁ।
ବଢ଼ିଆ ହେଇଛି, ଭଲ ଅଛି।
ଭଲ ଅଛି। Happy Mother's Day. ମୋ ପାଇଁ ଏଇ ଗିଫ୍ଟ ଆଣିଛି। ଆଉ ସମସ୍ତେ ଯାଆନ୍ତି ବାହାଘରିଆ, ସିଏ ସେତେବେଳେ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ତ ତାଠୁ ଆଠୁ ଶାଢ଼ୀ ମାଗିକି ନେଇକି ପିନ୍ଧେ। ଆଉ ତା ପାଖରେ ଯାହା ବି ଭଲ ଶାଢ଼ୀ ଥାଏ, ତ ସେ ସମସ୍ତଙ୍କୁ ଦେଇଦିଏ, ସେ ନିଜେ ରଖେନି। ସମସ୍ତଙ୍କୁ ଆଠୁ ତାଠୁ ମାଗିକି ଶାଢ଼ୀ ପିନ୍ଧିକି ଯାଏ। ତ ଆମେ ଏଇଆ ଚାହୁଁଛୁ ଯେ ସେ ଯାହା ବି ପିନ୍ଧୁ ବି ଯାହା ବି କରୁ, ତା ମାନେ ଆମ ଇଚ୍ଛାରେ ସେ ପିନ୍ଧୁ।
ସେ କିଏ? ସେ କାହା ଲୁଗା? ଏଁ?
ମୋ ବୋଉର।
ତ କିଏ ଦେଇ ତାକୁ ବା?
ମୁଁ ଆଣିଛି।
ଆଉ କାନ୍ଦୁଛ କାହିଁକି? ଲୁଗା ପାଇକି କାନ୍ଦୁଛ କାହିଁକି? ଟାଉନଟା ମାରିଥିଲା ଗୋଟେ, କ'ଣ ହେଲା କି?